ସେ ମହାନ ମହାପୁରୁଷ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ, ଅତି ମାନେ ପ୍ରଖର ତାଙ୍କର ବୃଦ୍ଧି ଥିଲା। ସେଇ ମହାନ ମହାପୁରୁଷଙ୍କର ପାଦ ପଦ୍ମରେ ମୁଁ ପ୍ରଥମେ ଶତକୋଟି ପ୍ରଣାମ ଜଣାଉଛି। ଆଉ ବିଶେଷ କିଛି କହିବାର ନାହିଁ। ମୁଁ କଥା ପ୍ରଥମେ କହିବି, ଏଇ ଯେଉଁ କାର୍ଯ୍ୟକ୍ରମ ସବୁବେଳେ ଗୋପୀନାଥପୁର ଯେଉଁ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି, ତୁମେମାନେ ସମସ୍ତେ ଜାଣିଥିବ। ପ୍ରଥମେ ହେଉଛି ମୌଳିକ ଯେଉଁ ସୁବିଧା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ଯେଉଁଭଳି ଯେତେବେଳେ ଯେଉଁ ମଣିଷ ବଞ୍ଚିବାକୁ ହେଲେ ଦରକାର ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର। ସେଇଭଳି କୌଣସି ଗୋଟେ କାର୍ଯ୍ୟକ୍ରମ, କୌଣସି ଗୋଟେ ସଂଗଠନ କାର୍ଯ୍ୟକ୍ରମ କରିବାକୁ ହେଲେ ସେଇଭଳି ଦରକାର, ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର। ସେଇଭଳି ସମ୍ବାଦର ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେତେବେଳେ ଏଇ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେଇଥାନ୍ତି ଏ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏବଂ ଯାହାର ପ୍ରତିଷ୍ଠାତା, ଯାହାଙ୍କର ଉଦ୍ୟମରେ ସବୁବେଳେ ସମ୍ବାଦର କାର୍ଯ୍ୟକ୍ରମ କରାଯାଉଛି, ସେ ଆଉ କେହି ନୁହନ୍ତି, ତୁମର ଏଇ ମଣିଷ ତିଆରି କାରଖାନାର ପ୍ରାଣ ପ୍ରତିଷ୍ଠାତା ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୂୟାଁ ବନ୍ଧୁ। ଆଜି ଏଠି ଉପସ୍ଥିତ ଅଛନ୍ତି ସମ୍ବାଦ ସାହିତ୍ୟ ଘରର ସାଲେପୁର ଶାଖାର ସଭାପତି, ମୋର ପୂଜ୍ୟାସ୍ପଦ ମଉସା, ମୋର ବାପତୁଲ୍ୟ ଏବଂ ଏ ଅଞ୍ଚଳର ଜଣେ ବିଶିଷ୍ଟ କବି, ଗାଳ୍ପିକ, ଲେଖକ, ଔପନ୍ୟାସିକ, ପ୍ରାବନ୍ଧିକ, ଏକାଧାରେ ଯାହା ଲଗେଇଲେ ବି ତାଙ୍କ ପାଖରେ ଅତୁଳନୀୟ ହେବ, ଇଞ୍ଜିନିୟର ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ ମହୋଦୟ। ଏବଂ ଏଠି ଉପସ୍ଥିତ ଅଛନ୍ତି ଯିଏ ସଭା କାର୍ଯ୍ୟକୁ ଆଜି ପରିଚାଳନା କରୁଛନ୍ତି, ସେ ହେଉଛନ୍ତି ସମ୍ବାଦ ସାହିତ୍ୟ ଘରର, ସେ ହେଉଛନ୍ତି ସମ୍ପାଦକ ମୋର ବଡ଼ ଭାଇ। ଖାଲି ସେ ବିଷୟରେ ପ୍ରଶାନ୍ତ କୁମାର ଭୂୟାଁ ମହୋଦୟ ଆପଣମାନଙ୍କୁ କହିଛନ୍ତି, ଜଣେ ଭଲ କବି, ଯୁବ କବି ଏବଂ ଭଲ ମଧ୍ୟ ଗାଳ୍ପିକ ଏବଂ ସଂସ୍କୃତି ପ୍ରେମୀ। ମୁଁ ଭାବେ ସଂସ୍କୃତି ପ୍ରେମୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସନ୍ଦୀପ ଦାସ ମହୋଦୟ। ଏବଂ ସମ୍ବାଦକୁ ସବୁବେଳେ ସମ୍ବାଦ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ରହନ୍ତି। ତାଙ୍କର ଚାକିରିକୁ ମଧ୍ୟ ଆଜି ପଛରେ ପକାଇ ସମ୍ବାଦର କାର୍ଯ୍ୟକ୍ରମରେ, ସ୍ୱାଭିମାନ ଦିବସର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଜି ରହିଛନ୍ତି। ଘନ ଘନ ତାଙ୍କ ଅଫିସରୁ ଫୋନ୍ ଆସିଥିଲେ ମଧ୍ୟ ତାଙ୍କର ଦେହ ଖରାପ ପାଇକି ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ସଂଶ୍ଳିଷ୍ଟ ହୋଇଛନ୍ତି। ମୋତେ ଭଲ ପାଉଥିବା, ସମ୍ବାଦକୁ ଭଲ ପାଉଥିବା ଏବଂ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଭଲ ପାଉଥିବା ଜଣେ ଭଲ ମଣିଷ, ଭଲ ଯୁବ ସଂଗଠକ ମୋର ବଡ଼ ଭାଇ ଶ୍ରୀଯୁକ୍ତ ହେମନ୍ତ କୁମାର ନନ୍ଦ ମହୋଦୟ। ଏବଂ ଏଠି ଉପସ୍ଥିତ ଅଛନ୍ତି ମୋର ସାନ ଭାଇ, ଜଣେ ଭଲ ଲୁକାୟିତ ପ୍ରତିଭା, ଭଲ ଲୁକାୟିତ ଯୁବକ ବି କହିଲେ ଅତ୍ୟୁକ୍ତି ହେବ ନାହିଁ, ମୋ ସାନ ଭାଇ ମାନସ କୁମାର ଦାସ ମହୋଦୟ। ଏଠି ନୂଆ ଭାବରେ ଯୋଡ଼ି ହେଇଛନ୍ତି ମୋର ବଡ଼ ଭାଇ, ଜଣେ ସମାଜସେବୀ, ଭଲ ସଂଗଠକ ସୌରୀ ଅଞ୍ଚଳର ମୋର ବଡ଼ ଭାଇ ଶରତ କୁମାର ନାୟକ ମହୋଦୟ। ଏବଂ ଏଠି ଉପସ୍ଥିତ ଥିବା ଏ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ପ୍ରଧାନାଚାର୍ଯ୍ୟ ଏଠି ବସିଛନ୍ତି ଆପଣମାନଙ୍କର ଆଗରେ ସମ୍ମୁଖରେ ମୋର ସେ ଯେଉଁ ମାଧବ ଚରଣ ସ୍ୱାଇଁ ମହୋଦୟ। ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜି ଭଳି ଦିନରେ, ପବିତ୍ର ଦିନରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଣାମ ଜଣାଇବି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ତୁମେମାନେ ପୁଣ୍ୟ ପୁରାତନ ଛାତ୍ର ଏବଂ ଏ ବିଦ୍ୟାଳୟର ବର୍ତ୍ତମାନ ଅଧୁନା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି। ଆଉ ମଧୁବାବୁଙ୍କ ବିଷୟରେ କିଛି କହିବାର ନାହିଁ। ମଧୁବାବୁଙ୍କ ବିଷୟରେ ଖାଲି ଯେତିକି ମୁଁ ଜାଣିଛି, ଆମେ ଆଜି ଯେଉଁ ଓଡ଼ିଆ ବୋଲି ନିଜକୁ ଗର୍ବ କରୁଛେ, ଅନୁଭବ କରୁଛେ, ଓଡ଼ିଆ ଭାଷା ବୋଲି କହୁଛେ ଏବଂ ଓଡ଼ିଶାର ଲୋକ ବୋଲି ଯେଉଁ କହୁଛେ, ସେ ଆଉ କେହି ନଥିଲେ, ଯେ ହେଉଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରାଣ ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କର ମାଟିରେ ଆମେ ହେଉଛେ ଦାୟଦ, ଯେ ଯାହାଙ୍କ ପାଇଁ ଆଜି ସାରା ଖାଲି ଓଡ଼ିଶା ବୋଲି ଆମେ ଖାଲି କହିବାନି, ଏ ମଧୁ ମାଟିରେ ଆଜି ପାଳନ କରାଯାଉନି, ସାରା ଭାରତ ବର୍ଷରେ ମଧୁବାବୁଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରାଯାଉଛି, ମଧୁବାବୁଙ୍କର ଜନ୍ମ ଜୟନ୍ତୀକୁ ମଧ୍ୟ ପାଳନ କରାଯାଉଛି। କିନ୍ତୁ ନିଆରା ଢଙ୍ଗରେ ପାଳନ କିଏ କରୁଛି? ଓଡ଼ିଶାର ଏକ ନମ୍ବର ଖବରକାଗଜ ସମ୍ବାଦ ଏକ ନିଆରା ଢଙ୍ଗରେ ତାକୁ ପାଳନ କରୁଛି। ଯେ ସମ୍ବାଦର ପ୍ରାଣ ପ୍ରତିଷ୍ଠାତା, ଓଡ଼ିଶାର ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ଜଣେ ସ୍ତମ୍ଭକାର ଏବଂ ଜଣେ ରାଜନେତା, ମୋର ପଥ ପ୍ରଦର୍ଶକ, ମୋର ଦିଗ୍ଦର୍ଶକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କର ଉଦ୍ୟମରେ, ଯାହାଙ୍କର ପ୍ରୟାସରେ, ଯାହାଙ୍କର ପ୍ରଚେଷ୍ଟାରେ ଏବଂ ଆଜିର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀକୁ ସେ ଦୀର୍ଘ ବର୍ଷ ହେବ ସାରା ବ୍ଲକର 314 ଗୋଟି ବ୍ଲକ ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ସମ୍ବାଦ ଆମ ଓଡ଼ିଶା ମାଧ୍ୟମରେ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛନ୍ତି। ଆଉ ସ୍ୱାଭିମାନ ଦିବସ ସମ୍ପର୍କରେ ତୁମମାନଙ୍କୁ କହିବାର ନାହିଁ, କାରଣ ସେ ସମ୍ପର୍କରେ ଆପଣମାନଙ୍କୁ ମୋର ସଭାପତି, ମୋର ପୂଜ୍ୟ ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ ମହୋଦୟ ତାଙ୍କର ମଧୁବାବୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂକ୍ଷେପରେ ତାଙ୍କର ସାରାଂଶ ମଧ୍ୟ ସେ କହିସାରିଛନ୍ତି। ଏବଂ ସେ ତାଙ୍କ ବିଷୟରେ ମଧ୍ୟ ସମ୍ବିତ ଦାସ ମଧ୍ୟ କହିଛନ୍ତି ତାଙ୍କ ବିଷୟରେ, ହେମନ୍ତ ନନ୍ଦ ମଧ୍ୟ କହିଛନ୍ତି। ଏବଂ ମୋର ଆଉ ବିଶେଷ କିଛି ମଧୁବାବୁଙ୍କ ସମ୍ପର୍କରେ କହିବାର ନାହିଁ। ମୁଁ ଖାଲି କହିବି ମଧୁବାବୁଙ୍କ ସମ୍ପର୍କରେ, ମଧୁବାବୁ ଯେମିତି ମା ମାଟି ମାତୃଭାଷାକୁ ଭଲ ପାଉଥିଲେ, ସେଇଭଳି ତୁମେମାନେ ଯେତେବେଳେ ଯିଏ ଯେଉଁଠି ଯୁଆଡ଼କୁ ଯାଅ, ବଡ଼ ମଣିଷ ହୁଅ, କିନ୍ତୁ ସମାଜରେ ଜଣେ ଜଣେ ଆଦର୍ଶ ମଣିଷ ଭାବେ ପରିଚୟ ସୃଷ୍ଟି କର ଏବଂ ମଧୁବାବୁଙ୍କ ପରି ମା ମାଟି ମାତୃଭାଷାକୁ ଭଲ ପାଅ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।